ଆଜି ବି ଦେଖିଲେ ଛାତି ଥରି ଉଠେ। 250 ବର୍ଷ ବିତିଗଲା, ଆଜି ବି ଆଖି ପଡ଼ିଗଲେ ଆଖିକୁ ଲୁହ ଚାଲି ଆସେ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଭୂତ କୋଠି ପାଲଟି ଯାଇଛି ବ୍ରିଟିଶର ଲାଲ କୋଠା। ନୌବାଣିଜ୍ୟର ମୂଳ ସାକ୍ଷୀ ପାଲଟିଛି ବ୍ରିଟିଶର ଲାଲ କୋଠା। ପ୍ରାଚୀନ ନୌବାଣିଜ୍ୟ ସ୍ମୃତି ବହନ କରୁଥିବା ଲାଲକୋଠା ଏବେ ପୁରା ଜରାଜୀର୍ଣ୍ଣ ଅବସ୍ଥାରେ। ଲାଲକୋଠାର ଭଗ୍ନାବଶେଷ ଭିତରେ ଏବେ ବି ସ୍ମୃତି ହୋଇ ରହିଯାଇଛି ଅଞ୍ଚଳର ଗରିବ ଲୋକଙ୍କ ଲହୁ ଲୁହର କଥା। ବେଠି କୋଠି ବର୍ବର ତାର ଭୂଗୋଳରେ ଚାପି ହୋଇ ରହିଯାଇଛି। ବେଠି ଖଟୁଥିବା ଶ୍ରମିକଙ୍କ ଦେହରୁ ଥପ୍ ଥପ୍ ହୋଇ ବୋହି ପଡୁଥିବା ଝାଳବିନ୍ଦୁ ଏଠି ସ୍ମୃତି ହୋଇ ରହିଛି। ଭୋକର ଭୂଗୋଳରେ ଆଉଟୁ ପାଉଟୁ ହେଉଥିବା ସେଦିନର ଶ୍ରମିକମାନଙ୍କୁ ବ୍ରିଟିଶମାନେ ବେଠି ଖଟାଇ ନିର୍ମାଣ କରାଇଥିବା ଏ ଭଗ୍ନାବଶେଷ ଅଟ୍ଟାଳିକା ଆଜିକୁ ପ୍ରାୟ 200 ବର୍ଷ ବିତିଗଲାଣି। ବ୍ରିଟିଶ ଶାସନର ନେପଥ୍ୟରେ ରହିଛି ଅନେକ ଇତିହାସ। ଅବଶିଷ୍ଟାଂଶ ଭଗ୍ନାବଶେଷ ଲାଲକୋଠା ଛାତିରେ ସାଇତା ହୋଇ ରହିଯାଇଛି ଅତୀତର ସ୍ମୃତି।
ଜମ୍ବୁ ଗ୍ରାମ ପଞ୍ଚାୟତରେ ଆଜିଠୁ ପ୍ରାୟତଃ 200ରୁ 250 ବର୍ଷ ପୂର୍ବେ ଏକ ବ୍ରିଟିଶ ବିଲ୍ଡିଂ ନିର୍ମାଣ ହେଇଥିଲା, ଯାହା ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ଭଗ୍ନ ଅବସ୍ଥାରେ ଅଛି ଆଉ ବହୁତ ଫାଟିଗଲାଣି ତାର। ବର୍ତ୍ତମାନ କୋଉ ମୁହୂର୍ତ୍ତରେ, କାରଣ ମୁଖ୍ୟ ଯେହେତୁ ଜମ୍ବୁ ପଞ୍ଚାୟତର ଦକ୍ଷିଣ ଜମ୍ବୁ ଏବଂ ବଜାରକୁ ସଂଲଗ୍ନ କରୁଛି, ତ ସେଟା କେତେବେଳେ ବି ଭାଙ୍ଗିକିରି ନଷ୍ଟ, ଲୋକମାନଙ୍କ ଜନ ମାନସଙ୍କର କିଛି କ୍ଷତି ହେଇପାରେ। ସେଥିପାଇଁ ସେଟା ନିଶ୍ଚିତ ଭାବରେ ବହୁତ ଜଲ୍ଦି ସରକାରଙ୍କ ତରଫରୁ କିଛି ପଦକ୍ଷେପ ଗ୍ରହଣ କରାଗଲେ ସେଟା ଆମେ ଜମ୍ବୁବାସୀ ଉପକୃତ ହବୁ।
ହଁ ଦର୍ଶକ ବନ୍ଧୁ, ଦିନ ଥିଲା କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ନଦୀ ନାଳ ଜଙ୍ଗଲ ଘେରା ଗୋବରୀ ନଦୀର ସୁଉଚ୍ଚ ବାଲିସ୍ତୂପ ଜମ୍ବୁଠାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଉପନିବେଶ ସ୍ଥାପନ କରିଥିଲେ। ସେ ସମୟରେ ଓଡ଼ିଶାରେ ଖାଦ୍ୟ ଅଭାବ ଦେଖାଦେଇଥିଲା। ଓଡ଼ିଶାରୁ ମୂଲ୍ୟବାନ ସମ୍ପତ୍ତି ହାତେଇବାକୁ ଲକ୍ଷ୍ୟ ରଖି ଖାଦ୍ୟ ବଦଳରେ ଲୋକଙ୍କୁ ଲୁଟିବା ଆରମ୍ଭ କରିଥିଲା ଇଂରେଜମାନେ। ଖାଦ୍ୟ ବଦଳରେ ଲୋକଙ୍କୁ କୋଠି ତିଆରି କରିବା ପାଇଁ ବେଠି ଖଟାଉଥିଲେ। ନଅଙ୍କ ଦୁର୍ଭିକ୍ଷ ସମୟରେ ବିଦେଶରୁ ଖାଦ୍ୟ ଶସ୍ୟ ଆମଦାନୀ କରି ଏହି ଦୁଇ ତଳ ବିଶିଷ୍ଟ କୋଠାରେ ଗଚ୍ଛିତ କରି ରଖାଯାଉଥିଲା। ସେ ସମୟରେ ସଡ଼କ ପଥରେ ଗମନାଗମନର ସୁବିଧା ନଥିବାରୁ ଜଳପଥରେ ଓଡ଼ିଶାର କୋଣ ଅନୁକୋଣରୁ ପଣ୍ୟ ଦ୍ରବ୍ୟ କାରବାର କରୁଥିଲେ। ଏବେ ଏହି ଲାଲ କୋଠାଟି ଭୂତ କୋଠିରେ ପରିଣତ ହୋଇଛି। ଏହାର ଛାତ ଉପରେ ବଡ଼ ବଡ଼ ଗଛ ସବୁ ଉଠି କାନ୍ଥ ସବୁ ଫାଟି ଆଁ କଲାଣି। 2014-15 ମସିହାରେ ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ନାବାର୍ଡ ସହାୟତାରେ ଲାଲ କୋଠାର ପୁନରୁଦ୍ଧାର କରାଯିବା ପାଇଁ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଏହାକୁ ଅସୁରକ୍ଷିତ ମନେକରି କାର୍ଯ୍ୟ ବନ୍ଦ କରି ବିଭାଗ ଛାଡ଼ି ଚାଲିଗଲା। ଏହି ଲାଲ କୋଠାର ପୁନଃ ଉଦ୍ଧାର କରିବା ପାଇଁ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ, ସାମାଜିକ କର୍ମୀ ଦାବି ଜୋର ଧରିଲାଣି।
ଜମ୍ବୁକୁ ଯଦି ପରିଚିତ ସୃଷ୍ଟି କରିଥାଏ, ଜମ୍ବୁ ନାଲି କୋଠା ସେ ପରିଚିତ ସୃଷ୍ଟି କରିଛି। ତେଣୁ 1866ରେ ନଅଙ୍କ ଦୁର୍ଭିକ୍ଷ ଚାଲିଯାଇଛି, କିନ୍ତୁ ପଡ଼ି ରହିଛି ତାର ସ୍ମୃତି। ତେଣୁ ଓଡ଼ିଶାର ଏତେ ବଡ଼ ଇତିହାସ, ସେ ଇତିହାସ ସହିତ ଜଡ଼ିତ ରହିଛି ଜମ୍ବୁ ନାଲିକୋଠା। ତେଣୁ ଆଜି ସେ ଜମ୍ବୁ ନାଲିକୋଠା ମାନେ ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି, ଗୋଟେ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ତେଣୁ ଇତିହାସର ସାକ୍ଷୀକୁ ଆମ ପରବର୍ତ୍ତୀ ପିଢ଼ି ପାଇଁ ମଧ୍ୟ ସାକ୍ଷୀ ହିସାବରେ ରଖିବାକୁ ଗଲେ ଏ ନାଲି କୋଠାର ପୁନରୁଦ୍ଧାର ହେବାର ଆବଶ୍ୟକତା ଅଛି।
ହଁ, ଲାଲକୋଠା ତ ଆମର ଯୋଉ ଜରାଜୀର୍ଣ୍ଣ ହେଇଛି, ଆମେ ଚାହୁଁଛୁ, ସରକାରଙ୍କୁ ନିବେଦନ କରୁଛୁ କି ଆମର ଟିକେ ପୁନରୁଦ୍ଧାର ହଉ। ଇଂରେଜ ମାନେ କରିଛନ୍ତି, ତାଙ୍କର ଖାଦ୍ୟ ଏ ଯୋଉ ରଖୁଛନ୍ତି, ରହୁଥିଲେ ଯେତେବେଳେ, ଯୋଉ ପୁରୁଣା କୋଠା ଗୋଟେ ଅଛି ଯେତେବେଳେ ଆମର, ତାକୁ ପୁନରୁଦ୍ଧାର କରାଯାଉ, ଆମେ ଚାହୁଁଛୁ। ଆଉ
କେନ୍ଦ୍ରାପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।